आज ही डाउनलोड करें और अपने पसंदीदा शोज का आनंद लें।
ସେସବୁ କଥା ମୁଁ ତତେ କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ହେଲେ ମୁଁ ଅନୁମାନ କରୁଛି ସେ କଥା କହିବାର ସମୟ ଆସିଯାଇଛି। ଆମେ ତୋ ମାର ମୋର ଅକ୍ଷୟ ପଟ୍ଟନାୟକ ଘରେ ଚମକିବାର କାରଣ ହେଉଛି ସେ ଲକ୍ଷ୍ମୀ ପଟ୍ଟନାୟକ।
ମାନେ?
ହଁ, ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ତୋ ଦେହରେ ଲାଗିଛି।
ଅନୁରାଗ, ଆଦ୍ୟା କୁଆଡ଼େ ଗଲା? ଆଦ୍ୟା ଆଉ ଡକ୍ଟର ଶୁଭ ଘରକୁ ଚାଲିଗଲେନି ତ? ଆଦ୍ୟା, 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 ରିଚା, ଆଦ୍ୟା କୁଆଡ଼େ ଗଲା? ମୁଁ ସେମାନଙ୍କୁ ୱେଟ୍ କରିବା ପାଇଁ କହିଥିଲି, ସେମାନେ କୁଆଡ଼େ ଚାଲିଗଲେ? ତମେ ତାଙ୍କ ସହିତ କିଛି ମିସବିହେଭ୍ କରିନ ତ?
ଅକି, ତମେ କ'ଣ ମୋତେ ପାଗଳ ଭାବିଲ ନା କ'ଣ? ଏମିତି ଫାଲତୁ ଲୋକଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ କି ସେମାନଙ୍କ ସହ କଥା ହେବାକୁ ବି ମୁଁ ଚାହେଁନି।
ଡକ୍ଟର ଶୁଭ, ଡକ୍ଟର ଶୁଭ, ଉଠ। ଡକ୍ଟର ଶୁଭ, ଡକ୍ଟର ଶୁଭ, ଆଖି ଖୋଲ। ଡକ୍ଟର ଶୁଭ, ତମେ ଆଖି ଖୋଲ।
ଡକ୍ଟର
ରିଚା, ମତେ ସତ କୁହ, ଡକ୍ଟର ଶୁଭ ସହିତ ତମେ କ'ଣ କରିଛ? ସତ କୁହ ମତେ।
ଅକି, ମୁଁ ବୁଝିପାରୁନି ତମେ ସବୁ କଥାରେ ମତେ କ'ଣ ପାଇଁ ଦୋଷ ଦଉଛ?
କାହିଁକି ନା ତମେ ସେଇ ଲେଭେଲର ଲୋକ।
ଓହୋ ଭାଇ, ସେସବୁ କଥା ପରେ, ତୁ ଆଗ ତାଙ୍କୁ ଧରିଲୁ, ହସ୍ପିଟାଲ ନେଇକି ଯିବା।
ହଁ।
ହଁ ଅଙ୍କଲ, ତମେ ଜଲ୍ଦି ଡକ୍ଟର ଆଣ୍ଟିକୁ ଧର, ଆମେ ତାଙ୍କୁ ମେଡିକାଲ ନେଇଯିବା।
ହଁ, ଶୁଭ।
ହ୍ୟାଲୋ।
ଆଦ୍ୟା, ତୁ ଶୁଭ କାହିଁ? ତାକୁ ଫୋନ ଦେ। ମୁଁ ଅକ୍ଷୟ ପଟ୍ଟନାୟକ ଘର ପାଖାପାଖି ଅଛି, ତମ ଦି ଜଣଙ୍କୁ ପିକଅପ୍ କରିବାକୁ ଆସିଛି।
ଡକ୍ଟର ଆଣ୍ଟିଙ୍କ ଦେହ ଭଲ ନାହିଁ, ତମେ ତ ଗୋଟେ ଡକ୍ଟର ନା, ଜଲ୍ଦି ଆସିକି ପହଞ୍ଚ।
ହ୍ୱାଟ୍? କୋଉଠି ସେ ଅଛି? ଶୁଭ, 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 ମୋ ଝିଅ ଶୁଭ କାହିଁ? କାହିଁ ଶୁଭ?
ଶୁଭ କାହିଁ? ମୋ ଝିଅ କୋଉଠି ଅଛି? ମୁଁ ଠିକ ଅଛି ବାବା। ଶୁଭ, ତୁ ଠିକ ଅଛୁ ତ ମା?
ଠିକ ଅଛି ତ? Thank ଗଡ୍। ଚାଲ ଯିବା, ଚାଲ।
ସାର୍, ଆପଣ 10 ମିନିଟ୍ରେ ଆସିବେ ବୋଲି କହିଲେ, ନହେଲେ ମୁଁ କୌଣସି ହସ୍ପିଟାଲ ନେଇ ଚେକଅପ୍ କରିକି ନେଇ ଆସିଥାନ୍ତି।
Thank you, thank you so much. ଚାଲ ବେଟା। କ'ଣ ହେଲା ଜାନକୀ?
ବାବା।
ଶୁଭ, ଚାଲ ଯିବା, ଚାଲ ଚାଲ ଚାଲ।
ବାଙ୍ଗାଲୋରରେ ଗୋଟେ ପେସେଣ୍ଟର ବ୍ରେନ୍ ଡେଡ୍ ହେଇଛି। ସେ ପେସେଣ୍ଟର ବ୍ଲଡ୍ ଗ୍ରୁପ୍ ଶୁଭ ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି।
ବାବା, ତମର କ'ଣ ହେଇଛି? ତମେ ଏତେ ସିରିୟସ୍ କାହିଁକି ଜଣା ପଡୁଛ? ମୋ ଉପରେ ରାଗିଛ କି?
ନାଇଁ।
ଶୁଭ, ସେଠି ଯୋଉ ଫଟୋ ଥିଲା ସେଟା କାହା ଫଟୋ? କିଏ ସିଏ?
ଜାନକୀ, ତମେ କ'ଣ ଦେଖିପାରୁନ ଶୁଭ କୋଉ କଣ୍ଡିସନରେ ଅଛି? ସେସବୁ କଥା ପରେ ଡିସ୍କସନ୍ କରିବ। ସବୁ ଜାଗାରେ ସବୁ କଥା କୁହାଯାଏନି, ଘରେ ଗଲେ କଥା ହବ।
ବାବା, ଆଜି ମୁଁ ଅକ୍ଷୟଙ୍କ ଘରେ ନୋଟିସ୍ କରିଛି, ତମେ ଆଉ ମା ଅକ୍ଷୟଙ୍କ ୱାଇଫ୍ଙ୍କ ଫଟୋ ଦେଖି ଚମକି ପଡ଼ିଲ, କାହିଁକି?
କହିଲି ନା, ସେମିତି କିଛି ନାହିଁ।
ନାଇଁ ବାବା, ମିଛ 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 କହୁଛ ତମେ ମତେ। ୟା ପଛରେ ନିଶ୍ଚୟ କିଛି କଥା ଅଛି ଯାହା ତମେ ମତେ ଲୁଚଉଛ। ଆଉ ନୁହଁ ବାବା, ମୁଁ ଏବେ ସତ ଜାଣିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ଅକ୍ଷୟ ପଟ୍ଟନାୟକଙ୍କ ଆଖପାଖକୁ ଗଲେ ମୁଁ କାହିଁକି ବେହୋସ ହେଇଯାଉଛି। ଏମିତି ଥରେ ନୁହେଁ, ବାରମ୍ବାର ଘଟୁଛି। କାହିଁକି ବାବା, ମୋ ସହିତ ଏମିତି କାହିଁକି ଘଟୁଛି? ପ୍ଲିଜ କୁହ ମତେ ବାବା, କାହିଁକି?
ବେଟା, ସେସବୁ କଥା ମୁଁ ତତେ କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ହେଲେ ମୁଁ ଅନୁମାନ କରୁଛି ସେ କଥା କହିବାର ସମୟ ଆସିଯାଇଛି। ଆମେ ତୋ ମାର ମୋର ଅକ୍ଷୟ ପଟ୍ଟନାୟକ ଘରେ ଚମକିବାର କାରଣ ହେଉଛି ସେ ଲକ୍ଷ୍ମୀ ପଟ୍ଟନାୟକ।
ମାନେ?
ହଁ, ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ତୋ ଦେହରେ ଲାଗିଛି।
ମୁଁ ଜାଣିଛି ଲକ୍ଷ୍ମୀ, ତମେ ମୋ ଆଖପାଖରେ କେଉଁଠି ଅଛ। ମୋ ଉପରକୁ ଯେତେବେଳେ ବିପଦ ଆସୁଛି, ତମେ ମୋତେ ବଞ୍ଚେଇବା ପାଇଁ ଚାଲି ଆସୁଛ। ତମେ ଜାଣିଛ ଲକ୍ଷ୍ମୀ, ତମେ ଏଇଠୁ ଗଲା ପରଠୁ ମୁଁ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚିପାରୁନି। ହେଲେ କାହିଁକି ଲକ୍ଷ୍ମୀ, କୋଉଥିପାଇଁ ତମେ ମୋ ପାଖରେ ଥାଇ ବି ଦୂରେଇ ରହୁଛ? ତୁମ ବିନା ଆଉ ମୋ ଝିଅ ବିନା ମୋ ବଞ୍ଚିବାଟା ବହୁତ କଷ୍ଟ ହେଇଯାଇଛି ଲକ୍ଷ୍ମୀ। ତେଣୁ ପ୍ଲିଜ୍ ତମେ ଆଉ ମୋ ଝିଅ ମୋ ପାଖକୁ ଫେରି ଆସ, ଫେରି ଆସ ଲକ୍ଷ୍ମୀ, ପ୍ଲିଜ୍ ଫେରି ଆସ। ଅନୁରାଗ, ଏ ଭିଡ଼ିଓ ଲକ୍ଷ୍ମୀଙ୍କ ପାଖକୁ ପହଞ୍ଚି ପାରିବ ତ?
ହଁ ଭାଇ, ଆରେ ତୁ ନିଜକୁ ଗୋଟେ ସେଲିବ୍ରିଟି ଭାବୁନୁ। ଦେଖିବୁ ଭାଇ, ଭିଡ଼ିଓଟା ଖାଲି ଥରେ ଭାଇରାଲ ହେଇଯାଉ, ସିଧା ଯାଇକି ଲକ୍ଷ୍ମୀ ଭାଉଜଙ୍କ ପାଖରେ ପହଞ୍ଚିବ, ଆଉ ସେ କିଛି ନ ଭାବିକି ସେ ଘରକୁ ପଳେଇ ଆସିବେ।
ଏ ରିଲ୍ ଭାଇରାଲ ହେବା ପୂର୍ବରୁ ମୁଁ ଏମିତି ଭାଇରସ୍ ଛାଡ଼ିବି, ଯଦି ବି ଲକ୍ଷ୍ମୀ ବଞ୍ଚିଥାଏ ଏ ରିଲ୍ ତା ପାଖରେ ପହଞ୍ଚି ପାରିବନି।